ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟର ରାୟ। ମିଳିମିଶି ଜଣେ ମହିଳାଙ୍କ ମୁହଁରେ ଚୂନ କଳା ବୋଳି ଲଣ୍ଡା କରିଦେଲେ। ଆଉ ପଟ୍ଟାମୁଣ୍ଡାଇ ପୋଲିସ ଏହି ଠକ ମହିଳାଙ୍କୁ ଲଣ୍ଡା କରିଥିବା ଅଭିଯୋଗରେ 10 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଋଣ କରାଇଦେବାକୁ ଲୋକମାନଙ୍କଠାରୁ ଟଙ୍କା ନେଇ ବାରମ୍ବାର ଠକି ଆସୁଥିବା ଜଣେ ଠକ ମହିଳାଙ୍କୁ ଆଜି ଏପରି ଶାସ୍ତି ଦେଇଛନ୍ତି ମହିଳାମାନେ। ଘଟଣାରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଭାଇରାଲ ହୋଇଥିବା ଭିଡିଓରେ ଶୁଣାଯାଉଥିବା କଥା ଅନୁସାରେ ନିର୍ଯାତନା ମହିଳା ଜଣକ ଲୋକମାନଙ୍କୁ ଠକି ବହୁ ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକମାନେ କୌଶଳରେ ଠକ ମହିଳା ଜଣକୁ ଡାକି ଆଣି ତାଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ତାଙ୍କ ଗାଲରେ ଚୂନ ଓ କଳା ମାରି ସାରିବା ପରେ କଇଁଚିରେ ତାଙ୍କ ଚୁଟିକୁ କାଟି ପକାଇଛନ୍ତି। ମଙ୍ଗଳବାର ଠାରୁ ଏହି ଘଟଣାର ଭାଇରାଲ ଭିଡିଓ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ଏହା ଭାଇରାଲ ହେବା ପରେ ଲୋକଲୋଚନକୁ ଆସିଛି। ଏଥିନେଇ ପଟ୍ଟାମୁଣ୍ଡାଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ନିର୍ଯାତନା ମହିଳା ଓ ମହିଳାଙ୍କୁ ନିର୍ଯାତନା ଦେଇଥିବା ମହିଳାମାନଙ୍କୁ ଠାବ କରାଯାଇଛି। ନିର୍ଯାତନା ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ 10 ଜଣ ମହିଳାଙ୍କ ବିରୁଦ୍ଧରେ ଆଇପିସିର ଦଫା 342, 294, 354, 355, 323, 379, 34 ଓ 66, 76ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।